ପେଟରେ ଷ୍ଟୋନ ହୋଇଥିଲେ ମାତ୍ର 5 ମିନିଟରେ ଭଲ କରିଦେଇଥାଏ ଏହି ଜିନିଷ। କେବଳ ଏହି ଜିନିଷକୁ କିପରି ସେବନ କରିବେ ଜାଣିବା ନିହାତି ଜରୁରୀ ଅଟେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଏମିତି ନୂଆ ନୂଆ ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ, ତାର ଅପଡ଼େଟ୍ ପାଇବେ ସର୍ବପ୍ରଥମେ। ଆଜିକାଲିର ବ୍ୟସ୍ତମୟ ଜୀବନରେ ଆମେ ସମସ୍ତେ ନିଜର ଖାଦ୍ୟ ପାନୀୟ ଉପରେ ଧ୍ୟାନ ନ ଦେବା କାରଣରୁ ଆମର ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟା ସମ୍ମୁଖୀନ ହୋଇଥାଉ। ତେଣୁ ଆପଣଙ୍କୁ ଜଣାଇ ଦେଉଛୁ ଯେ ଯଦି କୌଣସି ବ୍ୟକ୍ତି ନିଜର ଖାଦ୍ୟ ପାନୀୟ ଉପାୟରେ ଧ୍ୟାନ ନ ଦେଉଛନ୍ତି, ତାହେଲେ ତା'ର ପ୍ରଥମତଃ କିଡ଼ନୀ ବା ବୃକକରେ ଷ୍ଟୋନ୍ ବା ପଥର ଜନିତ ସମସ୍ୟା ଦେଖାଦେଇଥାଏ, ଯାହାର କଷ୍ଟ ସହିବା ସାଧାରଣ ବ୍ୟକ୍ତି ପକ୍ଷରେ ଅସମ୍ଭବ ହୋଇଥାଏ। ଆଜିକାଲି ଷ୍ଟୋନ୍ ରୋଗରେ ପୀଡ଼ିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି କଥା ତ ସତ ଅଟେ କି ଷ୍ଟୋନ୍ ଜନିତ ସମସ୍ୟା ହେବା ଦ୍ୱାରା ଏହାକୁ ସହ୍ୟ କରିବା ସାଧାରଣ ବ୍ୟକ୍ତି ପକ୍ଷରେ ଅସହ୍ୟ ହୋଇଥାଏ। ତା ସହ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ କରିବାକୁ ମଧ୍ୟ ପଡ଼ୁଥିବାର ଦେଖାଯାଇଥାଏ। କିଡ଼ନୀରେ ଷ୍ଟୋନ୍ ସୃଷ୍ଟି ହେବା ପୂର୍ବରୁ ଆମର ଶରୀର ଆମକୁ ବହୁତ ସାରା ସଂକେତ ଦେଇଥାଏ, ଯାହାକୁ ଆମେ ଅଣଦେଖା କରିଦେଇଥାଉ। ଖରାପ ଖାଦ୍ୟ ପାନୀୟ ଓ ଆବଶ୍ୟକତା ଠାରୁ କମ୍ ପାଣି ପିଇବା ଭଳି ସମସ୍ୟା ପ୍ରଥମେ ଦେଖାଦେଇଥାଏ। ଏଥିରେ ବହୁତ କଷ୍ଟ ହେବା ସହ ବହୁତ ଯନ୍ତ୍ରଣା ମଧ୍ୟ ଆମକୁ ହୋଇଥାଏ। ଏଥିରେ ଆମକୁ ବହୁତ ସାରା ଯନ୍ତ୍ରଣା ତଥା ମୂତ୍ରନଳୀରେ ଯନ୍ତ୍ରଣା ସହ ପରିସ୍ରା ସମୟରେ ଜଳାପୋଡ଼ା ହୋଇଥାଏ ଓ ମୂତ୍ରନଳୀର ରକ୍ତ ବାହାରିବା ଭଳି ସମସ୍ୟା ମାନ ମଧ୍ୟ ଦେଖାଦିଏ। ଆଜି ଆମେ ସାଧାରଣତଃ ଏହାର ଉପାୟ ବିଷୟରେ ଆପଣଙ୍କୁ ଅନୁସୂଚିତ କରିବୁ। ଆଜି ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଯେ ଏମିତି କ'ଣ ଏକ ଜିନିଷ ରହିଛି ଯାହାକୁ ଆମେ ବ୍ୟବହାର କରିବା ଦ୍ୱାରା ଷ୍ଟୋନ୍ ଜନିତ ସମସ୍ୟା ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା। ଯେଉଁମାନଙ୍କର ବୃକକରେ ବା କିଡ଼ନୀରେ ଷ୍ଟୋନ୍ ହୋଇଥାଏ, ତାହେଲେ କୋଳଥ ହେଉଛି ସବୁଠୁ ଉପଯୋଗୀ ଜିନିଷ। ହଁ ବନ୍ଧୁଗଣ, କୋଳଥ ସେବନ ଦ୍ୱାରା ଏହା ଆମକୁ ଷ୍ଟୋନ୍ ସମସ୍ୟାରୁ ମୁକ୍ତି ଦେଇଥାଏ। କୋଳଥରେ ଏକ ଏଭଳି ତତ୍ତ୍ୱ ମିଳିଥାଏ ଯାହା ଷ୍ଟୋନ୍କୁ ସରଳୀକୃତ କରିବାରେ ସାହାଯ୍ୟ କରିବା ସହ ଷ୍ଟୋନ୍ ହେଉଥିବା ପ୍ରଣାଳୀକୁ ରୋକିଥାଏ। ଏହା ସହିତ ଯକୃତ ଓ ପ୍ଲୀହାଜନିତ ରୋଗ ଦୂର କରିବା ସହ ଶରୀରରୁ ଅତ୍ୟଧିକ ଚର୍ବି ଦୂର କରିଥାଏ। ଷ୍ଟୋନ୍ ହୋଇଥିଲେ ଆପଣ କୋଳଥକୁ କେମିତି ବ୍ୟବହାର କରିବେ, ଆସନ୍ତୁ ଜାଣିବା। ରାତିରେ 250 ଗ୍ରାମର କୋଳଥକୁ ଭଲ ଭାବରେ ପାଛୋଡ଼ି ସେଥିରୁ କାଠି କୋଠା ଛୋଟ ଛୋଟ ମାଟି ଗରଡ଼ାକୁ ବାହାର କରିଦିଅନ୍ତୁ ଓ 3 ଲିଟର ପାଣିରେ ଏହି କୋଳଥକୁ ସକାଳ ପର୍ଯ୍ୟନ୍ତ ଭିଜାଇ ଦିଅନ୍ତୁ ଏବଂ ପ୍ରାତଃରେ ଭିଜାଇଥିବା କୋଳଥ ଓ ପାଣିକୁ ଛାଣି ଦିଅନ୍ତୁ। ଅଲଗା କରିଥିବା କୋଳଥର ପାଣିକୁ 2 ଘଣ୍ଟା ପର୍ଯ୍ୟନ୍ତ ଗରମ କରନ୍ତୁ, ଯେ ପର୍ଯ୍ୟନ୍ତ ତାହା 1 ଲିଟର ପାଣି ହୋଇନଯାଇଛି ଓ ସେଥିରେ 300 ଗ୍ରାମରୁ 50, କ୍ଷମା କରିବେ, ସେଥିରେ 30 ଗ୍ରାମରୁ 50 ଗ୍ରାମ ପର୍ଯ୍ୟନ୍ତ ଦେଶୀ ଘିଅ ପକାଇବା ଏବଂ ସେଥିରେ କିଛି କଳା ମରିଚ, ହଳଦୀ, ଲୁଣ ଓ ଜିରା ମିଶାଇ ଦିଅନ୍ତୁ ଏବଂ ପରେ ଆପଣଙ୍କର ପ୍ରସ୍ତୁତ ହୋଇଯିବ ଷ୍ଟୋନ୍ ନାଶକାରୀ ଔଷଧ। ଆପଣ ଧ୍ୟାନ ରଖିବେ, ଯେତେବେଳେ ଆପଣ 3 ଲିଟର ପାଣି ବ୍ୟବହାର କରୁଛନ୍ତି, ଭିଜଉଛନ୍ତି କୋଳଥରେ, ସେଇ ପାଣିକୁ ଛାଣିଲା ପରେ ସେଇ ପାଣିକୁ ହିଁ ଫୁଟେଇବେ ଏବଂ ସେଇ ପାଣି 3 ଲିଟରରୁ 2 ଲିଟର ମରିକିନି 1 ଲିଟର ହେବା ପର୍ଯ୍ୟନ୍ତ ଆପଣଙ୍କୁ ଫୁଟେଇବା ପାଇଁ ପଡ଼ିବ। ପ୍ରୟୋଗ କରାଯିବାର ବିଧି ବା ପ୍ରଣାଳୀ, କେମିତି ୟାକୁ ବ୍ୟବହାର କରିବେ ସେ ବିଷୟରେ ଏବେ ଆପଣଙ୍କୁ କହିବି। ପ୍ରତିଦିନ ଆପଣ ମଧ୍ୟାହ୍ନ ଭୋଜନ ସମୟରେ ପ୍ରସ୍ତୁତ କରୁଥିବା କୋଳଥ ସୁପ୍ ପିଅନ୍ତୁ। ସର୍ବଦା 250 ଲିଟର ପାଣି, 250 ଗ୍ରାମର ଯେଉଁ ପାଣି ପିଅନ୍ତୁ, କୋଳଥ ପାଣି। ଏହାକୁ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ କରିବା ଦ୍ୱାରା ଆପଣଙ୍କର ଷ୍ଟୋନ୍ ବିନା ଅପରେସନ୍ ଦ୍ୱାରା ଭଲ ହୋଇଯିବ ଓ ଏହାକୁ ଆପଣ ସର୍ବଦା ସେବନ କରିପାରିବେ। ଏଥିରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସର୍ବଦା ପାଣି ପିଅନ୍ତୁ ଓ ଦିନରେ ଥରେ ଏହି କୋଳଥ ସୁପ୍ ପ୍ରସ୍ତୁତ କରି ପିଇବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଏବଂ ଆଗକୁ ଯଦି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟରେ ନିହାତି କୁହନ୍ତୁ। ଧନ୍ୟବାଦ।